ମାଟ୍ରିକ ପରୀକ୍ଷାର୍ଥୀଙ୍କ ଆତ୍ମହତ୍ୟା। ବ୍ରହ୍ମପୁର ଶ୍ରୀରାମନଗର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ରହ୍ମପୁରରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ପରୀକ୍ଷା ଚାପ ଏବଂ ମାନସିକ ଅବସାଦ ଯୋଗୁଁ ଜଣେ କୋମଳମତୀ ଛାତ୍ରୀଙ୍କ ଜୀବନ ଯିବା ସମାଜ ପାଇଁ ଏକ ଚିନ୍ତାର ବିଷୟ। ପରୀକ୍ଷା କେନ୍ଦ୍ରରେ ଅପମାନିତ ହେବା ଭୟରେ ଦଶମ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା କରିଥିବା ଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଶ୍ରୀରାମନଗର ଅଞ୍ଚଳର ଏହି ଛାତ୍ରୀ ଜଣଙ୍କ ଚଳିତ ମ୍ୟାଟ୍ରିକ ପରୀକ୍ଷା ଦେଉଥିଲେ। ଗତ ଶନିବାର ଇଂରାଜୀ ପରୀକ୍ଷା ଚାଲିଥିବା ସମୟରେ ଛାତ୍ରୀ ଜଣକ କପି କରୁଥିବା ଅଭିଯୋଗରେ ଧରାପଡ଼ିଥିଲେ। ଉକ୍ତ ପରୀକ୍ଷା କେନ୍ଦ୍ରରେ ନିୟୋଜିତ କର୍ମଚାରୀ ତାଙ୍କୁ କପି ସହ ଧରିବା ପରେ ବିଭିନ୍ନ ପ୍ରକାର ଭୟଭୀତ କରାଇ ମାନସିକ ଚାପ ଦେଇଥିଲେ। ସହପାଠୀଙ୍କ କହିବା ଅନୁସାରେ, ଏପରିକି ପରୀକ୍ଷା ହଲ୍ରେ ଛାତ୍ରୀଙ୍କୁ ଆଣ୍ଠେଇବା ଭଳି କଠୋର ଦଣ୍ଡ ମଧ୍ୟ ଦିଆଯାଇଥିଲା, ଯାହା ତାଙ୍କୁ ଗଭୀର ମାନସିକ ଆଘାତ ଦେଇଥିଲା। ପରୀକ୍ଷା ସରିବା ପରେ ଛାତ୍ରୀ ଜଣକ ଘରକୁ ଫେରି ବଦନାମ ହେବା ଭୟରେ ଏବଂ ଅପମାନ ସହି ନପାରି ଝିଅଟି ନିଜ ଜୀବନ ହାରିଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ସମୟରେ ମାନସିକ ସହାୟତା ଦେବା ବଦଳରେ ସେମାନଙ୍କୁ ଭୟଭୀତ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ସତର୍କତା ଓ ସଚେତନତା ହେଲା ପରୀକ୍ଷା ଜୀବନ ସବୁକିଛି ନୁହେଁ। ଯଦି କୌଣସି ମାନସିକ ଚାପରେ ଅଛନ୍ତି, ତେବେ ତୁରନ୍ତ ଘର ଲୋକେ କିମ୍ବା ଅଭିଭାବକମାନଙ୍କୁ ତୁରନ୍ତ ଅବଗତ କରାନ୍ତି। ସେମାନେ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରି ସମାଧାନ କରିବେ। Bureau report, the Public News Odisha.